ପ୍ରଭୁ, ଶୁଣିବାକୁ ପାଉଛି ମର୍ତ୍ତ୍ୟପୁରେ ଚାଲିଅଛି ଦଣ୍ଡଯାତ୍ରା, ତାହା ଜାଣିବାକୁ ମନେ ମୋର ବଳିଅଛି ଚିତ୍ତ। ପଚାରୁଛି ଯାହା ଦିଅନ୍ତୁ ଉତ୍ତର।
କି କଥା ପଚାରିବ ଭବାନୀ? ନିସଙ୍କୋଚରେ ପଚାର।
ବୋଲନ୍ତି ପାର୍ବତୀ ଆହେ ପ୍ରାଣପତି, କର ଗୋ ମିନତି ଘେନ, କୁହନ୍ତୁ ଝଟକି କପଟ ନ ରଖି, ପୁଛଇ ମୁହିଁ ଅଧୀନା ପ୍ରେତ ଈଶୋ ଶୁଣିଲେ ହୋଇବ ତୋଷ ପ୍ରେତ ଈଶୋ।
ପାର୍ବତୀ, ହସି ଗାସି ବାସି ବୋଲନ୍ତି ରେ ଶଶୀ ବନ୍ଦନ ପରାଣ ପ୍ରିୟା, ଯେବେ ତୋର ଚିତ୍ତ ବଢ଼ିଅଛି ମୁଁ ତ ବୁଝାଇ କହିବି ତାହା, ପୁଛ ତୁହି ସଞ୍ଚୟ ଫେରିବି ମୁହିଁ, ପୁଛ ତୁହି।
କାମନା ମନ୍ଦିର ଦୀର୍ଘ କେତେ ହାତ, କେତେ ଖମ୍ବ କେତେ ଓରା, କି ପତ୍ରେ ସେ ପୁର ଛାଉଳି ହୋଇଛି, କେତୋଟି ସଜାଇ ଝରା ବାହି ଦ୍ୱାର, କେତେ ଦିନରେ ତିଆର ବାହି ଦ୍ୱାର।
ତେବେ ଶୁଣ ଗୋ ପାର୍ବତୀ, କାମନା ମନ୍ଦିର ଦୀର୍ଘ 12 ହାତ, 16 ଖମ୍ବ 8 ଓରା, ଭୁଞ୍ଜ ପତ୍ରେ ସେତ ଛାଉଳି ହୋଇଛି, ପଶ୍ଚିମ ଦୁଆର ପରା ଛଅ ଝରା, 300 ଦିନରେ ଗଢ଼ା ଛଅ ଝରା।
କେତୋଟି ଗୁରୁଜ ଶୋଭା ପାଉଅଛି, କିଏ ସେ ନିର୍ମାଣ କଲା, କି ମନ୍ତ୍ରରେ ତାହା ପ୍ରତିଷ୍ଠା ହୋଇଛି, କଳସ କିଏ ଗଢ଼ିଲା, କଳସରେ କିଏ ରହିଛି ବିଧିରେ, କଳସରେ।
ତେବେ ଶୁଣ ଗୋ ପାର୍ବତୀ, ତିନୋଟି ଗୁରୁଜ ଶୋଭା ପାଉଅଛି, ମନ ବିନ୍ଧାଣି ଗଢ଼ିଲା, ହି ମନ୍ତ୍ର ସତ ପ୍ରତିଷ୍ଠା ହୋଇଛି, କଳସ ପ୍ରକୃତି ଥିଲା ହେ ମବଳ, କଳସେ ଗଙ୍ଗା ରହିଲା ହେ ମବଳ।
ପାଟ ବେତ ଯେଉଁ ନୟନେ ଦେଖଇ ଆଦ୍ୟରୁ ଆସିଲା କାହୁଁ, ଲମ୍ବ ମୋଟ କେତେ ବୁଝାଅ ତୁରିତେ, ପାଟ ଭଗତା ସେ କାହୁଁ କୁହ ନାଥ, ଶୁଣିବାକୁ ମୋର ଚିତ୍ତ କୁହ ନାଥ।
ତପ କାଳେ ନେତ୍ରୁ ବୋହିଲା ମନିର ତହିରୁ ବେତ ଜନମ, ମୋଟ ପାଞ୍ଚ ଧାନ ଲମ୍ବ 3 ହାତ, ଅଧେ ଅଟଇ ପ୍ରମାଣ। ଗିରିସୁତା ଜନକ ପାଟ ଭଗତା ଗିରିସୁତା।
ପାଟ ବେତ ଯେଉଁ ନୟନ ଦେଖଇ ଆଦ୍ୟରୁ ଆସିଲା କାହୁଁ, ଲମ୍ବ ମୋଟ କେତେ ବୁଝାଅ ତୁରିତେ। ପାଟ ଭଗତା ସେ କାହୁଁ କୁହ ନାଥ, ଶୁଣିବାକୁ ମୋର ଚିତ୍ତ କୁହ ନାଥ।
କପିଳ ଯେ କବି ଗଣ୍ଡୁଷ କହିବି ଆଦି ମୁକ୍ତ ପରାଶର, ଏତେର ଭଗତା ମଧ୍ୟରେ ଗଣିତା କନ୍ଦର୍ପଟି ବୀଣାକାର ବାମନତ୍ରୀ ସାପୁଆ କାଙ୍ଗଳ ଜାତି ବାମନେତ୍ରୀ।
ତେର ଭଗତଙ୍କ ନାମ ଫେଡ଼ି କୁହ ମୋ ଆଗରେ ଭୋଳା ସାଇଁ, କିଏ ବୀଣାକାର କୁହ ପ୍ରାଣେଶ୍ୱର, ଆବର କୁହ ବୁଝାଇ। ବା ନମ୍ବର ସାପୁଆ କେଉଁ ଜାତିର ବା ନମ୍ବର।
ତେବେ ଚାଲ ପ୍ରିୟେ, ମର୍ତ୍ତ୍ୟ ଭ୍ରମଣରେ ଯିବା। ମର୍ତ୍ତ୍ୟରେ ରହି ତୁମେ ଦେଖିବ ମୋ ଭକ୍ତଙ୍କର ଲୀଳା।
ତେବେ ଚାଲନ୍ତୁ ସ୍ୱାମୀ।
ଆରେ ଏଇ ଏଇ, ଆରେ କିଏ ସେ ତୁ?
ସାନ୍ତେ ସାନ୍ତେ ସାନ୍ତେ, ମୁଁ ସନିଆ ନାୟକ ଆଜ୍ଞା, ଜୁହାର ହଉଛି
ସନିଆ ନାୟକ? ଆରେ ଏଠି କଣ କରୁଛୁ?
ଆଜ୍ଞା।
ଏଠି କଣ ହଉଛି?
ଏଠି କଣ ହଉଛି ଦେଖୁନାହାନ୍ତି?
କଣ କରୁଛୁ? ବୋତଲ ବିକୁନାହାନ୍ତି?
ହାତରେ ବୋତଲ ଆଜ୍ଞା।
ହଁ, ଆରେ ଏଠି ବୋତଲ କାହିଁ ଧରିଛୁ?
ଆଜ୍ଞା,
ଏଠି କାହିଁକି ବୋତଲ ଧରିକି ଠିଆ ହେଇଛୁ?
ମଦ ବୋତଲ। ସାନ୍ତେ, କଣ ଜାଣିନାହାନ୍ତି କି?
ହଁ ହଁ,
ମୁଁ ପରା 6 ମାସ ହେଲା ଯାଇଥିଲି କଲିକତା। ଆରେ 6 ମାସ ହେଲା କଲିକତା ଯାଇଥିଲି।
ଆଚ୍ଛା।
ସାଙ୍ଗେ ସାଙ୍ଗେ ଫେରିଲି ତ ଏଇଠୁ ଥାନା ଛକରୁ ଏଇଟାକୁ ଧରି ପକେଇଲି ଆଉ।
ହଁ। ଆରେ 6 ମାସ ହେଲା କଲିକତା ଯାଇ କଣ କରୁଥିଲୁ?
ଆଜ୍ଞା ସାନ୍ତେ କହିଲେ ବୁଝିପାରିବେ?
ହଁ, କହିଲେ ବୁଝିବେନି କାହିଁକି?
ଆପଣ ଦେଖିଛନ୍ତି 10 ମହଲା କୋଠା, ତା ପଛକୁ 9 ମହଲା, ତା ପଛକୁ ଏଇଠି ରଜାଙ୍କର 8 ମହଲା।
ହଁ। ହଁ। ଓ, ଟିକେ ମାର, ଟିକେ ମାର।
ଆଜ୍ଞା।
ହଁ।
ସେଇ ପଛପଟେ ଆମର ରଜା କାମ।
ହଁ। ଆରେ କାମଟା କଣ କହୁନୁ ଟିକେ।
ବାଁ ହାତରେ ବାଲିଟି, ଡାହାଣ ହାତରେ ଡୁଙ୍କା।
ଆଚ୍ଛା। ଆଚ୍ଛା। ଓହୋ, ଲାଟିନ୍ ସଫା କାମ କରୁଛୁ।
ସାନ୍ତେ ସେଇଟା କହିଲେ ସମ୍ମାନ ପଳେଇବନି?
ହଁ। ଆଉ ଏଇଟା ହେଲା ତମର ରଜା କାମ।
ସେଇଟା ଆମର ରଜା କାମ। ଆଜ୍ଞା।
ହରେ ସନା।
ଆଜ୍ଞା।
ତୁ ଯାଇ କଲିକତା ତ ରହିଲୁ।
ଆଜ୍ଞା।
ଏବେ।